ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେହେତୁ ଇଏ ରଥରେ ଦେବ ଦାନବ ଗନ୍ଧର୍ବ ସମସ୍ତେ ଯାଇଥାନ୍ତି, ଇଏ ଅଧରପଣାଟି ହେଉଛନ୍ତି ଶାନ୍ତିକ ବିଧାନ। ଅର୍ଥାତ୍ ଦେବ ଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରାଃ ପ୍ରପାନକಂ ବଳିಂ ପିତ୍ୱା ଯାନ୍ତି ସ୍ୱସ୍ଥାନ ତୃପ୍ତତଃ। ଇଏ ସ୍ୱସ୍ଥାନକୁ ଯିବେ, କାରଣ ଦେବତାମାନେ ଯେହେତୁ ସମସ୍ତେ ଯାଇଛନ୍ତି ରଥରେ, ପ୍ରତ୍ୟେକ ଦେବତା ନାଗମାନେ ଯାଇଛନ୍ତି, ପାର୍ଶ୍ୱ ଦେବତା ଯାଇଛନ୍ତି, ଘୋଟକମାନେ ଯାଇଛନ୍ତି, ଆଉ ଅନେକ ମଧ୍ୟ ଅଜ୍ଞାତରେ ଯାଇଛନ୍ତି। ଇଏ ସମସ୍ତଙ୍କୁ ମହାପ୍ରଭୁ ସନ୍ତୋଷ କରି ଯେଝା ସ୍ଥାନକୁ ଛାଡ଼ିଲା ପରେ ସେ ହେଉଛନ୍ତି ନୀଳାଦ୍ରିକୁ ବିଜେ କରିବେ। ସେଥିପାଇଁ ଇଏ ଅଧରପଣାଟି ହେଉଛନ୍ତି ଶାନ୍ତିକ କର୍ମ। ସେଥିପାଇଁ ପ୍ରତ୍ୟେକ କର୍ମରେ ଗୋଟେ ଶାନ୍ତିକ ବ୍ୟବସ୍ଥା ଥାଏ। ଏତଦ ବ୍ୟତୀତ ଇଏ ଅଧରପଣା ମାଧ୍ୟମରେ ପୃଥିବୀରେ ମଧ୍ୟ ଶାନ୍ତି ହୁଏ, କାରଣ ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପୂର୍ବକାଳରେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ମଧ୍ୟ ଅଧରପଣା ହେଉଥିଲା। 3 ରଥରେ 3 ଦିନ ପର୍ଯ୍ୟନ୍ତ ହେଉଥିଲା, ଯାହା ଏବେ ଗୋଟିଏ ଦିନ କରାଯାଉଛି। 3 ରଥରେ ତୁମ୍ଭ ଆକାରର ସ୍ୱତନ୍ତ୍ର ହାଣ୍ଡି, ଯାହାକି 3ଟା ଲେଖେ ହାଣ୍ଡି 3 ରଥରେ ରହି ମହାପ୍ରଭୁଙ୍କର ପାରମ୍ପରିକ ଭାବରେ କରାଯାଉଛନ୍ତି। ତା ଭିତରେ ଦୁଇ ପଟରେ ମଠର ବି ଅଛି, ଗୋଟେ ରାଘବ ଦାସ ମଠ, ଗୋଟେ ବଡ଼ଉଡ଼ିଆ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ମଧ୍ୟରେ ଇଏ କାର୍ଯ୍ୟ ହୁଅନ୍ତି। ବିଶେଷ ଭାବରେ ଇଏ ହେଉଛନ୍ତି ପ୍ରତ୍ୟେକ ଅତୃପ୍ତ ତୃପ୍ତ ସମସ୍ତ ଆତ୍ମାଙ୍କର ଶାନ୍ତି ପାଇଁ ଉଦ୍ଦିଷ୍ଟ।